ଆମଠୁ ଶସ୍ତା ଡୋନଟ୍ ଏ ଭୁବନେଶ୍ୱରରେ କେହି ବି ଦେବେନି।
ମୁମ୍ବାଇର ଫେମସ୍ ପାଓଭାଜି, ତାହା ପୁଣି ଏବେ ଆମ ସହରରେ, ମାନେ ଭୁବନେଶ୍ୱରରେ। ଆଜ୍ଞା, ସେଟା ପୁଣି କେତେ ଟଙ୍କାରେ କହିଲେ? ମାତ୍ର 35 ଟଙ୍କା ଆଉ 40 ଟଙ୍କାରେ। ଆଜ୍ଞା, ସେତିକି ନୁହେଁ, ଏଠି ଆପଣ ଡୋନଟ୍ ଭଳି କିଛି ସୁଇଟ୍ ଡିସ୍ ମଧ୍ୟ ପାଇଯାଇପାରିବେ, ଡେଜର୍ଟ ମଧ୍ୟ ପାଇଯାଇପାରିବେ, ଯାହାର ପ୍ରାଇସ୍ ବି ରହିଛି ମାତ୍ର 40 ଟଙ୍କା।
ପାଓଭାଜି ରହୁଛି, ବଡ଼ା ପାଓ ରହୁଛି, ଡାବେଲି ରହୁଛି, ଡୋନଟ୍ ରହୁଛି, ସେଜୱାନ୍ ବଡ଼ା ପାଓ ରହୁଛି।
ପ୍ରାଇସ୍ କ'ଣ କେମିତି ରହୁଛି?
ପାଓଭାଜି ଆମର 60 ଟଙ୍କା ରହୁଛି, ଡାବେଲି 40 ଟଙ୍କା, ବଡ଼ା ପାଓ 35 ଟଙ୍କା, ଆଉ ଡୋନଟ୍ 30 ଟଙ୍କା, ସେଜୱାନ୍ ବଡ଼ା ପାଓ 40 ଟଙ୍କା।
ଆଜ୍ଞା, ଡୋନଟ୍ ଯୋଉ ବନାଯାଉଛି, ପ୍ରକୃତରେ ସେଟା କୋଉଥିରୁ ବନୁଛି?
ମଇଦା।
ମଇଦାରୁ। ମାନେ ନର୍ମାଲ କେକ୍ ଟାଇପ୍ର ଏଇଟା ରହୁଛି ନା କିଛି ଅଲଗା ରହୁଛି?
ନାଇଁ, କେକ୍ ଟାଇପ୍।
କେକ୍ ଟାଇପ୍ର। ତା ଉପରେ କ'ଣ କୋଉ କୋଉ ଫ୍ଲେଭର ଡୋନଟ୍ କରୁଛି?
ଚକୋଲେଟ୍ ଅଛି, କ୍ୟାରାମେଲ୍ ଅଛି, ଷ୍ଟ୍ରବେରୀ ଅଛି।
ଆଜ୍ଞା, ତା ଉପରେ କେମିତି କ'ଣ କ୍ରିମ୍ ଖାଲି ୟୁଜ୍ ହେଉଛି ଅଲଗା ଅଲଗା?
ଆଜ୍ଞା।
ଆଚ୍ଛା, ଆପଣ ଯୋଉ ବଡ଼ା ପାव ବନାଉଛନ୍ତି ଆଉ ତାପରେ ରହୁଛି ସେଜୱାନ ବଡ଼ା ପାव।
ଆଜ୍ଞା।
ଏସବୁରେ କ'ଣ କ'ଣ ଡିଫରେନ୍ସ ରହୁଛି?
ବଡ଼ା ପାଓରେ ନର୍ମାଲ୍ ସ୍ପାଇସ୍ ରହିବ, ସେଜୱାନ୍ ବଡ଼ା ପାଓରେ ଟିକେ ବେଶୀ ସ୍ପାଇସ୍ ରହିବ।
ସ୍ପାଇସି। ଡବଲିଟି କ'ଣ ରହୁଛି?
ଡବଲିରେ ଆଳୁ ମସଲା ରହୁଛି, ଆଉ ବାଦାମ ରହୁଛି, ନଡ଼ିଆ ରହୁଛି, ଡାଳିମ୍ବ ରହୁଛି, ପିଆଜ ରହୁଛି।
ଆଜ୍ଞା, ଆମର ଯୋଉ ବଡ଼ା ପାଉଟି ଆଜ୍ଞା ବନୁଛି, ତା ସାଙ୍ଗେ ଗୋଟେ ବହୁତ ସୁନ୍ଦର ଚଟନି ଆପଣ ଦଉଛନ୍ତି।
ଆଜ୍ଞା।
ସେ ଚଟଣିଟି ଆଜ୍ଞା କୋଉଥିରୁ ବନୁଛି?
ଏଇଟା ପୋଦିନା ପତ୍ରରୁ ହେଉଛି, ଆଉ ଧନିଆ ମିକ୍ସ ହେଉଛି ପତ୍ର।
ଆଜ୍ଞା, କେବେଠୁ ଏ ସପ୍ଟି ଆଜ୍ଞା ଖୋଲିଲେଣି?
3 ବର୍ଷ ହେଇଯିବ।
3 ବର୍ଷ ହେଇଗଲାଣି। ଆଜ୍ଞା, ଲୋକଙ୍କୁ କେତେ ପସନ୍ଦ ଆସୁଛି ଖାଇବା?
100%।
ତାର କେତେ ଯାଏଁ ଖୋଲା ରଖୁଛନ୍ତି?
ଆମର 5ଟାରେ ଓପନିଂ ହେଉଛି, 10ଟାରେ ବନ୍ଦ।
ଦେଖନ୍ତୁ, ମୋ ପାଖେ ବର୍ତ୍ତମାନ ଅଛି ସେଜୱାନ ବଡ଼ା ପାଓ, ଯାହାର ପ୍ରାଇସ୍ ରହିଛି ମାତ୍ର 40 ଟଙ୍କା। ଆଜ୍ଞା, ବହୁତ ହି ଟେଷ୍ଟି ଅଛି। ଆପଣ ଖାଇଲେ ଜାଣିପାରିବେ କେତେ ହେଲ୍ଦି ଆଣ୍ଡ କେତେ ଟେଷ୍ଟି ଅଛି। ଯେମିତିକି ଆମେ ଜାଣିଛେ, ଏଥିରେ ନା କିଛି ଅଏଲ୍ର ୟୁଜ୍ ହେଇଥାଏ ନା ନନଭେଜ୍ ପ୍ରଡ଼କ୍ଟ ଅଛି। ଭେଜ୍ରେ ଯଦି ଆପଣ ଗୋଟେ ଭଲ ଖାଦ୍ୟ, ଗୋଟେ ଭଲ ହେଲ୍ଦି ଫୁଡ଼୍ ପାଇ ଖୋଜି ଯାଉଛନ୍ତି ଖାଇବା ପାଇଁ, ତ ଏଇଟା ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଜିନିଷଟା।
ଆମ ଏଠିକି ନୂଆ ଡିସ୍ ଆସିছে। ସବୁ ଜିନିଷ ଆମ ଏଠି ଅର୍ଗାନିକ୍ ଲାଗିଛି, ଆଉ ସବୁ ଜିନିଷ ସସ୍ ଠାରୁ ଆରମ୍ଭ କରିକି ସବୁ ପାଉ ଠାରୁ ଡୋନଟ୍ ସବୁ ନିଜେ ବନଉଛୁ। ସେଟା ବି ହାଇଜେନିକ୍ ଆଉ ଅର୍ଗାନିକ୍ ସବୁ।
ଆଜ୍ଞା, ଲୋକଙ୍କୁ କେତେ ପସନ୍ଦ ଆସୁଛି?
ଲୋକକୁ ବହୁତ ପସନ୍ଦ ଆସୁଛି। ପ୍ରାଇସ୍ଟା ବି କମ୍ ଅଛି ଆଉ ଲୋକଙ୍କୁ ବି ବହୁତ ଭଲ ଲାଗୁଛି।
ଆଜ୍ଞା, ଏ ସପ୍ଟି ଓଲ୍ଡ ଟାଉନର ଲିଙ୍ଗରାଜ ମନ୍ଦିର ପାଖରେ ରହିଛି। ତେଣୁ ଯଦି ଆପଣ ବି ସୁଇଟ୍ ଲଭର ଆଉ ଶସ୍ତାରେ ସୁଇଟ୍ସ ଆଣ୍ଡ ପାଓ ଭାଜି ଟ୍ରାଏ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ସପ୍ଟିକୁ ଆସନ୍ତୁ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।